इसे प्यार कहोगे या इश्क या फिर पागलपन। ଏମାନଙ୍କ ପ୍ରେମର ଉଷ୍ମତା ଆଗରେ ହାର ମାନିଛି ବରଫାଚ୍ଛନ୍ନ ପ୍ରକୃତି। ଯେଉଁଠି ନିଃଶ୍ୱାସ ନେବା ବି କଷ୍ଟକର, ସେଇଠି ଯାଇ ବିବାହ ବନ୍ଧନରେ ବାନ୍ଧି ହେଲେ ପ୍ରେମପକ୍ଷୀ। ଦୁହେଁ ଦୁହିଁଙ୍କ ପ୍ରେମରେ ବୁଡ଼ିଗଲା ପରେ ବାହାଘରର ନିଷ୍ପତ୍ତି ନେଲେ। କିନ୍ତୁ ବାହାଘର ଏମିତି ନିଆରା ଢଙ୍ଗରେ ହିଁ କରିବାର ଥିଲା। ହିମାଚଳ ପ୍ରଦେଶର ବରଫ ଆଚ୍ଛାଦିତ ସ୍ପିଟି ଘାଟିରେ -25 ଡିଗ୍ରୀରେ ରୀତିନୀତିରେ ବିବାହ କରିଛନ୍ତି ଏମାନେ। ପରିବାର ଲୋକ, ବନ୍ଧୁବାନ୍ଧବ ବି ଉପସ୍ଥିତ ରହି ନବଦମ୍ପତିକୁ ଆଶୀର୍ବାଦ ଦେଇଛନ୍ତି। ବରଫର ଚାଦର ଓଡ଼ା ଘାଟି ଉପରେ ହିଁ ଜୋରଦାର ହେଲା ସେଲିବ୍ରେସନ। ଏହାର ଏକ ଭିଡିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। ଗୁଜରାଟର ଏହି ପ୍ରେମୀ ଯୁଗଳ ନିଜ ବିବାହ ପାଇଁ ହିମାଚଳ ପ୍ରଦେଶର ବରଫ ଆଚ୍ଛାଦିତ ସ୍ପିଟି ଘାଟିକୁ ଚୟନ କରିଛନ୍ତି। ବର୍ତ୍ତମାନ ବରଫରେ ଘୋଡ଼ାଇ ହୋଇ ରହିଛି ଏହି ଘାଟି। -25 ଡିଗ୍ରୀ ପ୍ରତିକୂଳ ପରିସ୍ଥିତିରେ ବି ପରିବାର ବର୍ଗଙ୍କୁ ନେଇ ହିନ୍ଦୁ ରୀତିନୀତିରେ ବିବାହ କଲେ। ଫୁଲରେ ସୁସଜ୍ଜିତ କାର ଉପରେ ଦମ୍ପତି ଫଟୋ ପୋଜ୍ ଦେଉଛନ୍ତି। ବିବାହରେ ଫୁଲବର୍ଷା ହେବା ବଦଳରେ ହେଉଛି ବରଫ ବର୍ଷା। ବ୍ୟୁରୋ ରିପୋର୍ଟ, ଓଟିଭି।